ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ରାୟଗଡ଼ା ବିଷମକଟକ ବ୍ଲକ ମାଳିଶିରିପୁର ଗାଁରୁ ଆସିଛି ଅଭିଯୋଗ। ମୃତ ଚାଷୀ ଜଣକ ହେଉଛନ୍ତି ନରେନ୍ଦ୍ର ହିକ୍କା। ଗତ ମାସ 26 ତାରିଖରେ ସେ ବିଷ ପିଇ ଦେଇଥିଲେ। ତାଙ୍କୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରୋଗ ପୋକରେ ଫସଲ ନଷ୍ଟ ହେବାରୁ ସେ ଚାପରେ ଥିଲେ। ସେ 4 ଏକରରେ ଧାନ ଓ କପା ଚାଷ କରିଥିଲେ। ସେହିଭଳି ଅନ୍ୟ 2 ଏକରରେ ସେ ପରିବା ଚାଷ କରିଥିଲେ। ବ୍ୟାଙ୍କରୁ ଋଣ କରିବା ସହ ସାହୁକାରଙ୍କଠାରୁ ମଧ୍ୟ ଧାର ଆଣି ଏସବୁ ଫସଲ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଫସଲ ନଷ୍ଟ ପାଇଁ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଭାଇର ଆଜ୍ଞା ଏ ଚାଷ ବିଷୟରେ ଏକା ସବୁବେଳେ ଇଏ କରିବାର ଆଜ୍ଞା, ଜାଣିଲ କି ନାଇଁ? ଋଣ ବାଡ଼ି ବ୍ୟାଙ୍କରେ ବି ଅଛି। ତାପରେ ଏମିତି ସାହୁକାରମାନଙ୍କ ପାଖରୁ କେତେ ଋଣ ଆଣିକିରି ହେଇଛି, ବାକି ହେଇଛି ବୋଲିକିରି ସେ ସବୁଦିନ ବିରକ୍ତ ହେଇକି ରହିବାର। ତାପରେ ଚାଷବାସ ବି ସେତେ ଠିକ୍ ହେଲା ନାହିଁ ତ ଏ ବର୍ଷ, ସେମିତି ଏକା ବିରକ୍ତ ହେଇକିରି।
ଶଙ୍ଖ ଧରିଲେ ନାରାୟଣ। ବିଜେଡିରେ ଯୋଗ ଦେଇଛନ୍ତି ବରଗଡ଼ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ନାରାୟଣ ସାହୁ। ଆଜି ବିଜେପୁର ଅନୁଷ୍ଠିତ ବିଜେଡି କର୍ମୀ ସମ୍ମିଳନୀରେ ଆନୁଷ୍ଠାନିକ ଭାବେ ସେ ଯୋଗ ଦେଇଛନ୍ତି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ଗତ ମାସ 21 ତାରିଖରେ ନାରାୟଣ ନବୀନ ନିବାସ ଆସିଥିଲେ। ନାରାୟଣଙ୍କ ସହ ଜିଲ୍ଲାର ଆଉ କିଛି ନେତା ଓ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବା ପରେ ରାଜନୈତିକ ଉଷ୍ମତା ବଢ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲହାନି ହୋଇଥିବା ବେଳେ ପୁଣି ଆଗକୁ ବର୍ଷା ଆଶଙ୍କା ଥିବାରୁ ଏବେ ଚିନ୍ତାରେ ଚାଷୀ। ଆସନ୍ତା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ସୁମାତ୍ରା ଓ ଦକ୍ଷିଣ ଆଣ୍ଡାମାନ ନିକଟରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବା ଏହା ୱେଲମାର୍କ ଲୋ ପ୍ରେସର ରୂପ ନେଉଛି। କ୍ରମଶଃ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ 7 ତାରିଖରୁ ବର୍ଷା ହେବ। ହେଲେ 8 ଏବଂ 9 ତାରିଖରେ ଅଧିକ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସହ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି ଆଦି ଜିଲ୍ଲାରେ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଉ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ମଧ୍ୟରେ ନୈରାଶ୍ୟର ଭାବ ଦେଖାଦେଇଛି। ଏପଟେ 12 ତାରିଖ ପରଠୁ ପୁଣି ଶୀତର ପ୍ରକୋପ ବଢ଼ିବ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାରେ ଛାତ୍ରୀଙ୍କୁ ଅସଦାଚରଣ ଭିଡିଓ ଭାଇରାଲ ଘଟଣାରେ 4 ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଜଣ ଗିରଫ। ଏମାନଙ୍କୁ ପାଇକମାଳ ଥାନା ବୁକୁରମୁଣ୍ଡାରୁ ଗିରଫ କରିଛି ପୋଲିସ। ଗିରଫ 4 ମୁଖ୍ୟ ଅଭିଯୁକ୍ତ ହେଲେ ଉମାକାନ୍ତ ଭୋଇ, ଜୟପ୍ରକାଶ ଭୋଇ, ଅଜିତ ବାରିକ ଏବଂ ହୋତାସନ ହାତୀ। ଏମାନଙ୍କ ସହଯୋଗୀ ସାହିଲ ବାରିକ ଏବଂ ନୂତନ ବାରିକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କାଲି ଅଭିଯୁକ୍ତଙ୍କୁ ଧରିବା ପାଇଁ 2ଟି ଟିମ୍ ଗଠନ ହୋଇଥିଲା। ଆଉ ଶେଷରେ ଆଜି ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ଲଜ୍ଜାଜନକ ଭିଡିଓ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଜଣେ କଲେଜ ଛାତ୍ରୀଙ୍କୁ କିଛି ଯୁବକ ଅସଦାଚରଣ କରୁଥିବା ଭିଡିଓରୁ ସ୍ପଷ୍ଟ ହୋଇଥିଲା। କଲେଜ ୟୁନିଫର୍ମ ପିନ୍ଧିଥିବା ଅବସ୍ଥାରେ କିଛି ଯୁବକ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ଅସଦାଚରଣ କରୁଥିଲେ। ଛାତ୍ରୀ ଜଣକ ସେହି ଯୁବକମାନଙ୍କ କବଳରୁ ଖସିବା ପାଇଁ ବହୁ କାକୁତି ମିନତି ମଧ୍ୟ ହେଉଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏନେଇ ତଦନ୍ତ ଜାରି ରଖିଥିଲା। ଖଇରା ଡ୍ୟାମକୁ ଛାତ୍ରୀ ଜଣକ ଜଣେ ଯୁବକ ଯାଇଥିବା ବେଳେ ଏମାନଙ୍କୁ ଏକୁଟିଆ ଦେଖିବାକୁ ପାଇଥିଲେ ଅଭିଯୁକ୍ତମାନେ। ଆଉ ଅଭିଯୁକ୍ତମାନେ ନିକଟରେ ଏକ ପିକନିକ ପାର୍ଟିର ଆୟୋଜନ କରିଥିବା ବେଳେ ଏମାନଙ୍କୁ ଏକୁଟିଆ ଦେଖି ଅସଦାଚରଣ କରିଥିବା ନେଇ ଜଣାପଡ଼ିଛି।
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ SP ଆଉ ସବୁ ପୋଲିସ ଷ୍ଟେସନ ଗୁଡ଼ାକୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ଆଉ ଭବିଷ୍ୟତରେ ମଧ୍ୟ ଯଦି ଏହି ପ୍ରକାରର କିଛି ଦୃଷ୍ଟାନ୍ତ ଆମ ଦୃଷ୍ଟିକୁ ଆସିବ, ନିଶ୍ଚିତ ରୂପରେ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଯେ ଏହି ପ୍ରକାର ଲୋକଙ୍କୁ ଆମେ ଷ୍ଟ୍ରିଞ୍ଜେଣ୍ଟ ଲରେ ବୁକ୍ କରିବୁ।
ପୋଲିସ ତାକୁ ସିରିୟସଲି ଗ୍ରହଣ କଲା ଏବଂ ନିଜ ଆଡ଼ୁ ଏକ ମକଦ୍ଦମା ରୁଜୁ କରିଛି ଏବଂ କାଲି ବିଭିନ୍ନ ଜାଗାରେ ଚଢ଼ଉ କରି 4 ଜଣଙ୍କୁ କାଲି ରାତିରେ ଗିରଫ କରାଯାଇଥିଲା। ଯେଉଁ ମୋବାଇଲ ରେକର୍ଡ଼ିଂ ହେଇଥିଲା ସେ ମୋବାଇଲଟି ବି ସିଜ୍ ହେଇଛି ଏବଂ ବର୍ତ୍ତମାନ ଆମର ଚାଲିଛି, ରେଡ୍ ଚାଲିଛି। ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରାସରିଲାଣି। ଆଉ ବୋଧେ ଗୋଟେ ଦିନ ଭିତରେ ଆମେ ସମସ୍ତ ମୁଦ୍ରାବାଙ୍କୁ ଗିରଫ କରିବା ସକ୍ଷମ ହେବୁ।
କେତେ ଜଣ ସେଥିରେ ଥିଲେ କ'ଣ?
ପ୍ରାୟ 8-10 ଜଣ ଖଣ୍ଡେ ଥିଲେ। ଭିଡ଼ିଓଟି ରେକର୍ଡ଼ିଂ କରୁଥିଲା ହୁତାସନ ହାତୀ ଏବଂ ତାକୁ ଯିଏ ଭାଇରାଲ କରୁଥିଲା ତାକୁ ବର୍ତ୍ତମାନ ଧରା ହେଇଛି, ଧରା ହେଇକି ଅଣା ହେଉଛି ଯେ ଭିଡ଼ିଓଟି ଭାଇରାଲ କରିଛି। ଆଉ ତାକୁ ଆଣିଲା, ତଦନ୍ତ କଲା ପରେ ଡିଟେଲଟା ଜଣାପଡ଼ିବ। ଝିଅ ଯାହା ଅଭିଯୋଗ କରିବ ସେଇ ଅନୁସାରେ ଆମେ ମୁଦଲାମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଘଟଣାଟା କେଉଁ ଜାଗାରେ ଘଟିଥିଲା ଏବଂ କେବେ ଘଟିଥିଲା?
ଏଟା ହେଉଛି ଗତ 4/10/2017।
କେଉଁ ଜାଗାରେ ଘଟିଥିଲା?
ଏଟା ହେଉଛି ଆମର ଗୋଟେ ଜଙ୍ଗଲ ଅଛି ପାଇକମାଲ ଏରିଆ, ଖଇରା ଡ୍ୟାମ୍ ନିକଟରେ।
ସେହିପରି ବରଗଡ଼ ଜିଲ୍ଲାରେ ଭିଡିଓ ଭାଇରାଲ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ତତ୍ପରତା ପ୍ରକାଶ କରିଛନ୍ତି।
ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, କରିବେ।
ବରଗଡ଼ ଜିଲ୍ଲା ଭଟଲିରେ କୃଷି ବର୍ଜ୍ୟବସ୍ତୁର ପ୍ରସ୍ତାବିତ ଇନ୍ଧନ ପ୍ରସ୍ତୁତି କାରଖାନା ପାଇଁ ଜମି ଯୋଗାଇ ଦେବା ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଷଡ଼ଯନ୍ତ୍ର କରୁଛନ୍ତି। ଏହି ପ୍ରକଳ୍ପକୁ ଜମି ଯୋଗାଇ ନଦେବା ପାଇଁ ମନ୍ତ୍ରୀ ଚାପ ପକାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରୁଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଶ୍ରମମନ୍ତ୍ରୀଙ୍କୁ ଟାର୍ଗେଟ କରି ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେ କହିଛନ୍ତି ଯେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବରଗଡ଼ ଜିଲ୍ଲାର ଚାଷୀମାନେ ଧାନ ଅମଳ ପରେ ନଡ଼ା ଓ ଅନ୍ୟାନ୍ୟ କୃଷି ବର୍ଜ୍ୟ ବିକି କୋଟି କୋଟି ଟଙ୍କା ରୋଜଗାର କରିପାରିବେ। ସ୍ଥାନୀୟ ଅଞ୍ଚଳର ଶହ ଶହ ଯୁବକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ମଧ୍ୟ ମିଳିବ। ପ୍ରକଳ୍ପ ପ୍ରତିଷ୍ଠା ପାଇଁ 750 କୋଟି ଟଙ୍କାର ପୁଞ୍ଜି ସହ ତୈଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିପିସିଏଲ୍ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରି ରାଜ୍ୟ ସରକାରଙ୍କ ଜମି ହସ୍ତାନ୍ତରଣକୁ ଅପେକ୍ଷା କରିଛି। ତେବେ ବରଗଡ଼ ତଥା ପଶ୍ଚିମ ଓଡ଼ିଶାବାସୀ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଏହି ଷଡ଼ଯନ୍ତ୍ରକୁ ଆଦୌ ସହ୍ୟ କରିବେ ନାହିଁ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
ସୁଶାନ୍ତ ସିଂ ସେ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ, ତାଙ୍କର ସେ ଗେହ୍ଲା ପୁଅ ସବୁଠୁ ବିଶ୍ୱସ୍ତ, ସେଇଥିପାଇଁ ଜମି ହସ୍ତାନ୍ତର ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି। ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କୁ ନିବେଦନ କରୁଛି ଯେ କୌଣସି ପ୍ରକାର ଷଡ଼ଯନ୍ତ୍ରର ବଶବର୍ତ୍ତୀ ନ ହୋଇ ଓଡ଼ିଶାର ଯଦି ମୁଖ୍ୟମନ୍ତ୍ରୀ ବିକାଶ ଚାହୁଁଛନ୍ତି ତାହେଲେ ତୁରନ୍ତ ଚିହ୍ନଟ ହୋଇଥିବା ଜମି ଗାଇସିଲେ ଭଟଲି ତହସିଲର ବୋଲିସିଂହା ଗାଁର ଜମିକୁ ବିପିସିଏଲକୁ ପ୍ରଦାନ କରନ୍ତୁ।
ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ଅଭିଯୋଗ ଆଣିଛନ୍ତି, ମୁଁ ଦୃଢ଼ ଭାବରେ ତାକୁ ଖଣ୍ଡନ କରୁଛି। ପନା ପୁରୋହିତ ପ୍ରମାଣ କରନ୍ତୁ ଯେ ମୁଁ କେଉଁଠି ମାନେ ତାକୁ ହସ୍ତକ୍ଷେପ କରିକି ସେଟାକୁ ବନ୍ଦ କରିଛି। ଯଦି ପ୍ରମାଣ କରିପାରିବେ ବୋଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଅଯଥା ଆରୋପ ଲଗେଇକିରି ତାରମାନେ କେନ୍ଦ୍ର ସରକାରର ଯଦି ଏତେ ଦରଦ ଅଛି ଏଠି ଚାଷୀମାନଙ୍କ ପାଇଁ ବୋଲେ ସମୟ ଦେଉନାହାନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ରାହୁଲଙ୍କ ମନୋନୟନ ପତ୍ରରେ ଓଡ଼ିଶାରୁ 10 ଜଣ ପ୍ରସ୍ତାବକ ଭାବେ ସ୍ୱାକ୍ଷର କରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ 10 ଜଣ ପ୍ରସ୍ତାବକ ରହିଛନ୍ତି। ଆସନ୍ତାକାଲି ଏହାକୁ ଏଆଇସିସି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ।
ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ମତେ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଏଠି ଉପସ୍ଥିତ ରହି ନାମାଙ୍କନ ପତ୍ରରେ ସ୍ୱାକ୍ଷର କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବକ ଭାବରେ ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଜାତୀୟ କଂଗ୍ରେସର ସଭାପତି ପଦ ପାଇଁ ପ୍ରାର୍ଥୀ ଭାବରେ ଏ ନିର୍ବାଚନରେ।
କଟକ ଶିଶୁ ଭବନ ଆଇସିୟୁରେ ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନା। ପିଲା ଦୁହିଁଙ୍କର ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ପରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। କାଲି ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏଥିସହିତ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଶୁକ୍ରବାର ସନ୍ଧ୍ୟାରେ ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ଜନ୍ମ ନେଇଥିଲେ ଯୋଡ଼ାପେଟ ଶିଶୁକନ୍ୟା ଗଙ୍ଗା ଯମୁନା। ଉଭୟଙ୍କ ପେଟ ଓ ଛାତି ଯୋଡ଼ି ହୋଇ ରହିଛି। ଶରଣକୁଳ ଖଳିପାଟଣାର ସୁମିତ୍ରା ଦତ୍ତ ଏଭଳି ଅସ୍ୱାଭାବିକ କନ୍ୟା ଶିଶୁ ଦୁଇଟିକୁ ଜନ୍ମ ଦେଇଛନ୍ତି। ଜନ୍ମ ହେବା ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଥିଲା।
ଅଲ୍ଟ୍ରାସାଉଣ୍ଡ 3 ମାସରେ ଗୋଟେ ହେଇଥିଲା, 3/4/2017 ଗୋଟେ ହେଇଥିଲା, ସେ ଝାରସୁଗୁଡ଼ାରେ ସେଇଟା ହେଇଥିଲା। ତ ସେଇଠି ବି ସିଙ୍ଗଲ ଦେଖେଇଥିଲା ଅଲ୍ଟ୍ରାସାଉଣ୍ଡରେ। ନୟାଗଡ଼ରେ ଫେର 7 ମାସରେ ଆଉ ଗୋଟେ ହେଲା, ନୟାଗଡ଼ରେ ବି ସିଏ ବି ଦେଖେଇଲା, ସେ ସିଙ୍ଗଲ ଦେଖାଉଥିଲା। ଠିକ୍ 9 ମାସ ଲାଷ୍ଟ ଆଡ଼କୁ 30 ତାରିଖ ଆଡ଼କୁ ଭଞ୍ଜନଗର ସାଇଡ଼୍ ଅଲ୍ଟ୍ରାସାଉଣ୍ଡ ଯାଇଥିଲି। ସେଇଠି କଲା ପରେ ସିଏ ପୁରା 2ଟା ଛୁଆର ଡିଟେଲ୍ସ ବତେଇଦେଲା, କହିଲା ହଁ 2ଟା ଅଛି, କିନ୍ତୁ ଗୋଟେ ଭଲ ଅଛି, ଆଉ ଗୋଟେ ଜଣା ପଡ଼ୁନି ଭଲରେ। ନିଶ୍ଚିତ ମୋର ବି ଆଶା ଅଛି 2 ଜଣ ଭଲ ହେଇକି ଯିବେ ବୋଲି, ଗଙ୍ଗା ଯମୁନା ପୁରା ଭଲ ହେଇକି ଯିବେ ଭଲ।
ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ, ଏଭଳିଆ କଣ୍ଡିସନ୍ ଜଣାପଡ଼େ। ତେବେ ଅଲ୍ଟ୍ରାସାଉଣ୍ଡରେ ବେଳେବେଳେ ତାର ମଧ୍ୟ ଅଛି ଯେ ଏଟା ଅଲ୍ଟ୍ରାସାଉଣ୍ଡର ବିଭିନ୍ନ ପ୍ରକାରର ଅଛି, ବିଭିନ୍ନ ହାଇ ରିଜଲ୍ୟୁସନର ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି। ଆଣ୍ଡ ସେଟା କେଉଁ ରିଜଲ୍ୟୁସନର ମେସିନ୍ରେ ହେଇଥିଲା, ହାଉ ଫାର୍ that is, ଇଏ ସବୁ ଉପରେ ନିର୍ଭର କରିବ। କାହିଁକିନା ଏଇଠି ଯେ ରେୟାର ଜିନିଷ, ୟା ଦେହରେ need some high level of expertise also to ଇଏ। ହଁ, ଅଲ୍ଟ୍ରାସାଉଣ୍ଡରେ ଗୋଟେ ମେଥଡ଼ ସେଟା, that is one of the method one can detect that.
ନିଜକୁ ପୋଲିସର ପରିଚୟ ଦେଇ ଦୋକାନୀକୁ ଚକମା ଦେଇ ଧରାପଡ଼ିଲେ ନକଲି ଆଇଆଇସି ଏବଂ ତାଙ୍କ ସହଯୋଗୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରୁ। ଏହି ଘଟଣାରେ ଅଭିଯୁକ୍ତ ଅନୁଗୁଳର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭଦ୍ରକ ଆଖୁଆପଦାର ପାର୍ଥସାରଥୀ ଦଳାଇଙ୍କୁ ଗିରଫ କରିଛି ପାଣିକୋଇଲି ପୋଲିସ। ଗତକାଲି ରାତିରେ ଦୁହେଁ ପାଣିକୋଇଲି ବଜାରର ଏକ ଲୁଗା ଦୋକାନରେ ପହଞ୍ଚି ଲୁଗାପଟା କିଣିଥିଲେ। ଦୋକାନୀ ଜଣକ ଟଙ୍କା ମାଗିବାରୁ ନିଜକୁ ପୋଲିସର ପରିଚୟ ଦେଇ ଥାନାରୁ ଟଙ୍କା ନେଇ ଆସିବାକୁ ଦୋକାନୀକୁ କହିଥିଲେ। ହେଲେ ଦୋକାନୀ ଜଣକ ଥାନାରେ ପହଞ୍ଚିବା ପରେ ଏନେଇ କହିବା ପରେ ଘଟଣା ପଦାକୁ ଆସିଥିଲା। ପୋଲିସ ଚଢ଼ାଉ କରି ଷଠିପୁର ନିକଟରୁ ଦୁହିଁଙ୍କୁ ଗିରଫ କରିଛି। ଆଉ ସେମାନଙ୍କ ନିକଟରୁ ପୋଲିସ ଏକ ନକଲି ବନ୍ଧୁକ ସହ ଲୁଗାପଟା ଜବତ କରିଛି।
ସେ ଆମର ପାଣିକୋଇଲି ISI ପରିଚୟ ଦେଇ ସେ ଆସିକି 15 ମିନିଟ୍ ଭିତରେ 15,000 ଟଙ୍କାର ଲୁଗାପଟା ବାଛିଦେଲା। ସେଠୁ ଲୁଗା ନେଇକି ପଳେଇଲା। ପଳେଇଲା ପରେ କହିଲା ମୁଁ ଥାନାରୁ ଆଣିକି ପଇସା ଦେଇକି ଯାଉଛି। ସେ ଯେତେବେଳେ ରିଟର୍ଣ୍ଣ ନ ଆସିଲା, ତାକୁ ଚାହିଁଲି ମୁଁ ଚାଲନ୍ତୁ ମୁଁ ଗାଡ଼ିରେ ନେଇକି ପାଣିକୋଇଲି ଥାନାରେ ଛାଡ଼ିଦେବି, କିନ୍ତୁ ସେ କହିଲା ନା ମୋର ଗାଡ଼ି ଅଛି ମୁଁ ପଳେଇବି। ତାପରେ ଚିନ୍ତା କଲି ଇଏ ପିଲା ହେଉଛି ନକିଲି। ତାପରେ ଯାଇକି ଥାନାରେ ମୁଁ କହିଲି, ଥାନାରେ କହିସାରିଲା ପରେ ସେଠୁ ଥାନାବାଲା ଯାଇକି ତାକୁ ସଟିପୁର ଧରିକି ନେଇକି ଆସିଲେ।
କିଛି ନାହିଁ, ମୁଁ ସପିଂ ପାଇଁ ଦୋକାନ ଯାଇଥିଲି। ସେଠି ଦେଖିଲି ସପିଂ କରିସାରିଲା ପରେ ପର୍ସରେ ପଇସା ନଥିଲା। ତାପରେ ତାଙ୍କୁ ମିଛରେ କହିଲି କି ନାଇଁ, ମୁଁ ଏଇ ଥାନାରେ ଅଛି, ଆଉ ଟିକେ ପରେ ପଇସା ଆଣିଦେବି। ସେଇଟା ବନ୍ଧୁକ ନସାର ଲାଇଟରଟା, ସିଗାରେଟ୍ ଲାଇଟରଟା।
ତାଙ୍କଠୁ କପଡ଼ା ବାଛିଲେ 15,000 ଟଙ୍କାର ଭଲ ଭଲ କପଡ଼ା 15 ଟଙ୍କା ବାଛିଲେ। ବାଛିଲେ ଯେତେବେଳେ ପଇସା ଦେଲା ବେଳକୁ କହିଲେ ଆମେ ଥାନାରୁ ନେଇକି ଆସିଛୁ। ସେଠୁ ଯେତେବେଳେ ଥାନା ନେଇକି ଆସିଲୁ ତାଙ୍କର ଟିକେ ସନ୍ଦେହ ଜାତ ହେଲା। ସେ ଜାଣିଛନ୍ତି ଏଠି ମୁଁ ଯେତେବେଳେ ସବୁବେଳେ ବୁଲାବୁଲି କରୁଛି, ମୋତେ ଦେଖୁଛନ୍ତି। ତେଣୁ ତାଙ୍କର ସନ୍ଦେହ ଜାତ କରି ସେ ମୋତେ ଫୋନ୍ କଲେ। ଫୋନ୍ କଲାବେଳକୁ ତାପରେ ସେଥିରେ କଲେ ଖସି ପଳେଇ ଯାଇଥିଲେ ଦୁଇ ଜଣ ଯାକ କପଡ଼ା ଧରିକିରି ଫୋନ୍ କରିବା ଭିତରେ। ତାପରେ ତାଙ୍କର ମାମଲା ରୁଜୁ ହେଲା ପରେ ଆମେ ତାଙ୍କୁ ଖୋଜାଖୋଜି କରି କାଲି ରାତି ଷଠିପୁର ଛକରୁ ତାଙ୍କୁ ଉଭୟଙ୍କୁ ଗିରଫ କରିଛୁ।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇ ତେଜୁଛି ଆନ୍ଦୋଳନ। ଆଜି ରାଉରକେଲାର ପୂର୍ବତନ ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ପାନପୋଷଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଉରକେଲା ଆସି ସେତୁ କାମ 15 ଦିନ ମଧ୍ୟରେ ଆରମ୍ଭ ହେବ ବୋଲି କହିଥିଲେ, କିନ୍ତୁ ଏ ଭିତରେ 150 ଦିନରୁ ଅଧିକ ସମୟ ବିତିଥିଲେ ବି ଆଜି ଯାଏଁ କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ତା ସହିତ ପ୍ରତି କ୍ଷେତ୍ରରେ ରାଉରକେଲାକୁ କେନ୍ଦ୍ର ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଶାରଦା। ଏ ବିକ୍ଷୋଭରେ ମହିଳା, ଛାତ୍ର ଓ ଯୁବ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆଜି ଇଏ ବିକ୍ଷୋଭ ଆଉ ଆନ୍ଦୋଳନ ଇଏ ହେଉଛି ଆରମ୍ଭ ମାତ୍ର। ରାଉରକେଲାର ଲାଇଫ୍ ଲାଇନ୍ ବ୍ରାହ୍ମଣୀ ବ୍ରିଜକୁ ନେଇ କେନ୍ଦ୍ର ସରକାର, ସେ ୟୁପିଏ ସରକାର ହେଉ ବା ଏନଡିଏ ସରକାର ହେଉ, ବାରମ୍ବାର ଯେଉଁ ଖେଳ ଖେଳି ଚାଲିଛନ୍ତି, ବାରମ୍ବାର ଯେଉଁ ପ୍ରତାରଣା କରି ଚାଲୁଛନ୍ତି, ଯେଉଁ ଅବହେଳା କରି ଚାଲୁଛନ୍ତି, ସେଇଥିପାଇଁ ସୁନ୍ଦରଗଡ଼ ବିଜୁ ଜନତା ଦଳ ଆଜି ଯେଉଁ ସ୍ୱର ଉତ୍ତୋଳନ କରିଛି, ଇଏ ସ୍ୱରକୁ ଆହୁରି ଶାଣିତ କରାଯିବ ଆଗାମୀ ଦିନରେ। ଇଏ ହେଉଛି ତାର ପ୍ରଥମ କାର୍ଯ୍ୟ।
ଆସନ୍ତା ଧନୁ ସଂକ୍ରାନ୍ତିଠାରୁ ଏକ ମାସ ଧରି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କୁ ଲାଗି ହେବ ବିରି, ଗହମ, ଘୃତପାକରେ 32 ପ୍ରକାର ପିଠା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସେବାୟତଙ୍କୁ ମୋବାଇଲ ପ୍ରଦାନ ନେଇ ନିଷ୍ପତ୍ତି ନିଆଯାଇଛି। ଚାରିଟି କମ୍ପାନୀ ସହ ଏ ସମ୍ପର୍କରେ ଆଲୋଚନା ହୋଇଛି। ତେବେ କେଉଁ ସେବାୟତଙ୍କୁ ମୋବାଇଲ ପ୍ରଦାନ କରାଯିବ ତାହାର ତାଲିକା ବିଭିନ୍ନ ନିଯୋଗ ପ୍ରଦାନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସୁରକ୍ଷା ଦୃଷ୍ଟିରେ ଲୋଗୋ ଥିବା ମୋବାଇଲ ଯୋଗାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହି ପ୍ରସଙ୍ଗ ବ୍ୟତୀତ ନାଟ ମନ୍ଦିରର ମରାମତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଜଗମୋହନ ଓ ବେହରଣ ଦ୍ୱାରା ମରାମତି ପରେ ନାଟ ମନ୍ଦିର ମରାମତି କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏମାନଙ୍କଠୁ ସବୁ ପାଇଛୁ ବିଭିନ୍ନ ପ୍ରସ୍ତାବ, ରିଟେନ୍ ଏବଂ ଭର୍ବାଲ ପ୍ରପୋଜାଲ ପାଇଛୁ। ଆଜି ସବୁ ଆଲୋଚନା ହେଲା। ଖୁବ୍ ଶୀଘ୍ର ଜିଲ୍ଲାପାଳ ତାକୁ ଇଏ କଲା ପରେ ଇଏ କରିବେ। ସବୁ ସେବାୟତ ନିଯୋଗ ତାଙ୍କର ଆମକୁ ଲିଷ୍ଟ ଦେଇ ତାଙ୍କ ପାଖରୁ ସେମାନେ ସିମ୍ କିଣିକି ନେବେ, ମୋବାଇଲ କିଣିକି ନେବେ। ଠାକୁରଙ୍କର ନୀତି ଚାଲିବ, ଭୋଗ ଚାଲିବ, ତା ସହିତ ଭକ୍ତମାନଙ୍କର ଦର୍ଶନକୁ ଆମେ ଦେଖିବା। ଏ ତିନୋଟି ଭିତରେ ବାଲାନ୍ସ କରିକି ଆମକୁ କରିବାକୁ ପଡ଼ିବ।
ତିନୋଟି ଫୋନ୍ର ବ୍ୟବସ୍ଥା କରି ଆଣିଥିଲେ, ଜିଓ ଫୋନ୍, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍। ତାପରେ ଯେଉଁଟା ହେଲା ବିନା ୱିଦାଉଟ୍ କ୍ୟାମେରାରେ ଯେଉଁଟା ରହିବ, ତା ଦେହରେ କଲ୍ ଫରୱାର୍ଡ଼ିଂ ଫାସିଲିଟି ରହିବ, ଯାହାଫଳରେ ସେବାୟତମାନେ ଯେହେତୁ 12 ଘଣ୍ଟାରୁ 15 ଘଣ୍ଟା ମନ୍ଦିର ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ କଲ୍ ଫରୱାର୍ଡ଼ିଂ ଫାସିଲିଟି ତା ଦେହରେ ରହିବ। ତେଣୁ ଅସୁବିଧା କିଛି ହେବ ନାହିଁ, କେବଳ ଭଏସଟା ରହିବ।
ଯେଉଁମାନେ ମନ୍ଦିର ଭିତରେ ଡେଲି ସର୍ଭିସ୍ ସେବା କରୁଛନ୍ତି, ତାଙ୍କୁ ଆମେ ଗୋଟେ ବିନା କ୍ୟାମେରାର ଗୋଟେ ମୋବାଇଲ ଫୋନ୍ ପାଇଁ ଆଲାଉ କରିବୁ। ତା ପାଇଁ ଆମେ ବିଭିନ୍ନ ଅନୁଷ୍ଠାନମାନଙ୍କ ଠାରୁ ଗୋଟେ ପ୍ରପୋଜାଲ୍ ପାଇଛୁ। ତ ସେଇ ପ୍ରପୋଜାଲ୍ ବିଷୟରେ ଯେମିତି ଆମେ ଆଜି ସବୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛୁ, ସେମାନେ ତାଙ୍କର ମତ ମଧ୍ୟ ଦେଇଛନ୍ତି। ସେଇ ହିସାବରେ ୟା ପରେ ଅତି ଶୀଘ୍ର ଯେଉଁମାନଙ୍କୁ ବି ୱାନ୍ ଅର୍ ଟୁ ଅର୍ଗାନାଇଜେସନ୍ସକୁ ଆମେ ଅଥରାଇଜ୍ କରିବୁ।
ଶ୍ୱଶୁର ଘରେ ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କଲା ସ୍ୱାମୀ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ ଚାନ୍ଦପୁର ଗାଁର ରଗଡ଼ି ସାହିରୁ। ମୃତକଙ୍କ ନାମ ରଞ୍ଜିତା ନାୟକ। ସେ ହାଣ୍ଡିଫୁଟା ଗାଁର ଗୌତମ ନାୟକଙ୍କୁ 24 ବର୍ଷ ତଳେ ବିବାହ କରିଥିଲେ। ତେବେ ଦୀର୍ଘଦିନ ହେବ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ରଞ୍ଜିତା ତାଙ୍କ ସ୍ୱାମୀ ଗୌତମଙ୍କ ସହ ବାପଘରକୁ ଆସିଥିଲେ। ବିଳମ୍ବିତ ରାତିରେ ଗୌତମ ରଞ୍ଜିତାଙ୍କୁ ଇଟାରେ ଛେଚି ହତ୍ୟା କରିଥିବା ନେଇ ରଞ୍ଜିତାଙ୍କ ପରିବାର ଲୋକେ ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ହେଉଛି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ସବୁଠି ଏନେଇ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ଭୁବନେଶ୍ୱରରେ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଓଡ଼ିଶା ଆସୋସିଏସନ ଅଫ୍ ଡିସ୍ର ମିଳିତ ଆନୁକୂଲ୍ୟରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ 200ରୁ ଅଧିକ ଜନସାଧାରଣ ଏବଂ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ଜନତା ମଇଦାନରୁ ରାଲି ବାହାରି ଆପୋଲୋ ହସ୍ପିଟାଲ ଯାଇ ପୁଣି ଜୟଦେବ ବିହାର ଦେଇ ଜନତା ମଇଦାନରେ ପହଞ୍ଚିଥିଲା। ତେବେ ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଥିଲେ। ସେହିପରି ବ୍ରହ୍ମପୁରରେ ମଧ୍ୟ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା।
ଡିଜାବିଲିଟି ମାନେ ଯେ ଏବଲ୍ ଇନ୍ ଅଲ୍ ରେସ୍ପେକ୍ଟ, ଆଜି ତା ସେ ପ୍ରମାଣ କରିଛନ୍ତି। ଏବଂ ଆଜି ଯେଉଁ ବାଇକ୍ ରାଲିରେ ଆପଣ ଦେଖିଲେ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ କି ହିୟର ଇମ୍ପାୟାର୍ଡ ବ୍ୟକ୍ତି, ଝିଅ ହଉ କି ପୁଅ ହଉ, ପୁରୁଷ ହଉ କି ମହିଳା ହଉ, ସେମାନେ ମଧ୍ୟ ତାଙ୍କର ଦକ୍ଷତା ମୋଟର ସାଇକେଲ ଚାଳନା କରି ସେ ଦେଖାଇ ପାରିଛନ୍ତି। ରାଜ୍ୟ ସରକାର ଦୈନିକ ଚିନ୍ତା କରୁଛନ୍ତି ବିଶେଷ ଭାବରେ ସେମାନଙ୍କୁ କିଭଳି ଭାବରେ ଦକ୍ଷତା ସେମାନଙ୍କର ଆହୁରି ବଢ଼ିବ।
କୋଟଲା ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋହଲିଙ୍କ 243 ରନ୍ର ଇନିଂସ ବଳରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ବିଶାଳ ସ୍କୋର କରିଛି। 7 ୱିକେଟ୍ରେ 536 ରନ୍ରେ ପାଳି ସମାପ୍ତି ଘୋଷଣା କରିଛି ଭାରତ। ଆଜି ଜବରଦସ୍ତ ଦ୍ୱିଶତକ ଜମାଇଛନ୍ତି କ୍ୟାପ୍ଟେନ୍ କୋହଲି। ଏହା ହେଉଛି ବିରାଟଙ୍କ କ୍ରମାଗତ ଦ୍ୱିଶତକ। ନାଗପୁର ଟେଷ୍ଟରେ ମଧ୍ୟ ବିରାଟ ଦ୍ୱିଶତକ ହାସଲ କରିଥିଲେ। ଟେଷ୍ଟ ମ୍ୟାଚ୍ରେ ଲଗାତାର ଦୁଇଟି ଦ୍ୱିଶତକ ହାସଲ କରିବା ପରେ ବିନୋଦ କାମ୍ବଲିଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ସେପରି ବିରାଟଙ୍କ ଟେଷ୍ଟ କ୍ୟାରିୟରର ଏହା ଷଷ୍ଠ ଦ୍ୱିଶତକ। ଏଥିସହିତ ସେ ସର୍ବାଧିକ ଦ୍ୱିଶତକ ହାସଲ କରିବାରେ ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ରୋହିତ ଶର୍ମା 65 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଜବାବରେ ଶ୍ରୀଲଙ୍କା ବ୍ୟାଟିଂ ଆରମ୍ଭ କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ଆସୁଛି ଦିଲ୍ଲୀ ଏମ୍ସରୁ। ଯୋଡ଼ାମୁଣ୍ଡ ଶିଶୁ ଅଲଗା ହେବା ପରେ ଏମ୍ସରୁ ଆସିଛି ଖୁସି କଲା ଭଳି ଖବର। ୱାକରରେ ଯୋଗେ ଚାଲିଲା ଜଗା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ୱାକରରେ ଚାଲିବା ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଚାଲିବାର ଫଟୋଚିତ୍ର ଓଟିଭିର ହସ୍ତଗତ ହୋଇଛି। ଆପଣ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି କିଭଳି ଭାବେ ୱାକରରେ ଚାଲୁଛି ଜଗା। ଅସ୍ତ୍ରୋପଚାର ଦ୍ୱାରା ଦୁଇ ଭାଇ ଅଲଗା ହେବା ପରେ ଧୀରେ ଧୀରେ ସେମାନେ ସୁସ୍ଥ ହେଉଛନ୍ତି। କାଳିଆ ତୁଳନାରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଭାବେ ଉନ୍ନତି ଆସୁଥିବା ଦେଖାଦେଉଛି। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେଉଁଥିରେ କି ଜଗା ୱାକରରେ ଚାଲୁଛି, ଅର୍ଥାତ୍ ଦିଲ୍ଲୀ ଏମ୍ସରୁ ଆସୁଛି ଏହି ଖୁସି କଲା ଭଳି ଖବର। ୱାକର ଯୋଗେ ଜଗା ଚାଲୁଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ୱାକରରେ ଚାଲିବା ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଚାଲିବାର ଫଟୋଚିତ୍ର ଓଟିଭିର ହସ୍ତଗତ ହେଉଛି, ଯାହା ଆପଣ ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅସ୍ତ୍ରୋପଚାର ଦ୍ୱାରା ଦୁଇ ଭାଇ ଅଲଗା ହେବା ପରେ ଧୀରେ ଧୀରେ ସେମାନେ ସୁସ୍ଥ ହେଉଛନ୍ତି। ତେବେ କାଳିଆ ତୁଳନାରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଭାବେ ଉନ୍ନତି ଆସୁଥିବା ଦେଖାଯାଉଛି।